Hello, welcome to Matrubhasha TV channel podcast.
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ଭୁବନେଶ୍ୱର ଲିଙ୍ଗିପୁରରେ ଥମୁନି ନିଆଁ। 12 ଘଣ୍ଟା ହେଲେ ତଥାପି ଜଳୁଛି ସୁପରମାର୍ଟ। ଛାତ ଫଟେଇ ନିଆଁ ବାହାରିଲା। ଭୁବନେଶ୍ୱର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଗୁଡ଼ିକ ଆୟତ୍ତକୁ ଆସୁନି। ରାତିରୁ ଲାଗିଥିବା ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ହେଲେ ଆୟତ୍ତକୁ ଆସୁନି ନିଆଁ। କ୍ରେନ୍ ସାହାଯ୍ୟରେ ନିଆଁ ଲିଭାକୁ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ଟିମ୍। ଜଳିପୋଡ଼ି ପାଉଁଶ ହେଲାଣି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ତୃତୀୟ ମହଲାରେ ଲାଗିଛି ନିଆଁ। ଲିଙ୍ଗିପୁର ନିକଟରେ ଥିବା ଏକ ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସୁପରମାର୍ଟର ଚତୁର୍ଥ ମହଲାରେ ଲାଗିଥିଲା।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାମଲାର ବିବରଣୀ ପ୍ରକାଶ ଯେ ଜଗତସିଂହପୁର ଥାନାରେ ରୁଜୁ 3/2010ର ଏକ ହତ୍ୟା ମାମଲାରେ ଆବେଦନକାରୀକୁ ଦୋଷୀ ସାବ୍ୟସ୍ତ କରି ଦୌରା ଜଜ୍ ଅଦାଲତ ଆଜୀବନ କାରାଦଣ୍ଡ ପ୍ରଦାନ କରିଥିଲେ। 2021 ଜାନୁଆରୀ 21ରୁ ଆବେଦନକାରୀଙ୍କ ଜେଲରେ ଅଛନ୍ତି। ଆବେଦନକାରୀଙ୍କ ଝିଅ ତାର 76 ବର୍ଷୀୟ ଜେଜେ ବାପା ଓ 70 ବର୍ଷୀୟ ଜେଜେମାଙ୍କ ସହିତ ରହି ଆସୁଅଛି। ଜଗତସିଂହପୁର ଥାନା ଅଧୀନରେ ଥିବା ପୈତୃକ ଗ୍ରାମରେ ରହିଛି। ଆବେଦନକାରୀଙ୍କ ଝିଅ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା କେନ୍ଦ୍ର ଘରଠାରୁ 5 କିଲୋମିଟର ଦୂର ହୋଇଥିବାରୁ ସେ ଯାଆସ କରିବାକୁ ଅସୁବିଧା ହେଉଥିଲା। ସେଥିପାଇଁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛି। ଆଜୀବନ କାରାଦଣ୍ଡ ଭୋଗ କରୁଥିବା ବନ୍ଦୀଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜେଲରେ ଥିବା ଆବେଦନକାରୀଙ୍କୁ 2026 ମାର୍ଚ୍ଚ 10 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନରେ ଛାଡ଼ିବାକୁ ଜଗତସିଂହପୁର ଦୌରାଜଜ୍ ଅଦାଲତକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଖବର ପ୍ରସାରଣ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।